ଆପଣ ପାଖାପାଖି ବାଲେଶ୍ୱର ଆଉ ମୟୂରଭଞ୍ଜର ତଥା ଅନ୍ୟାନ୍ୟ ଜିଲ୍ଲାରୁ କିଛି ଆସିଥିବା କମିଟିମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆପଣମାନେ ପ୍ରତ୍ୟେକ ନାଟକରେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇଛନ୍ତି। ଏ ଦୁଇଟା ନାଟକ ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁଥିବ। ଏ ବର୍ଷ ମା ସିଂହବାହିନୀଙ୍କ ଦୟାରୁ ଭାରି ସୁନ୍ଦର ନାଟକ ହେଉଛି। ମୁଁ ଜଣେ ନାଟ୍ୟ ଦର୍ଶକ ହିସାବରେ ଉପଲବ୍ଧି କରୁଛି। ଏ ନାଟକ ମଧ୍ୟ ନିଶ୍ଚିତ ଆପଣମାନଙ୍କ ମନକୁ ପାଇବ ବୋଲି ମୋର ବିଶ୍ୱାସ। ଏ କଥାରେ ଗୋଟେ ସମାଲୋଚନା ହେଉଛି, ଏ ନାଟକଟା 7 ଦିନରେ କେମିତି ହେଲା, ସୋସିଆଲ ମିଡ଼ିଆରେ ବି ହେଉଛି। କିନ୍ତୁ ସତ କଥା ଏଇଆ, ଆମର ଫାର୍ଷ୍ଟ ନାଟକ ଆଉ ସେକେଣ୍ଡ ନାଟକ ମଧ୍ୟରେ ଯେଉଁ 3 ଦିନ ଗ୍ୟାପ୍ ଥିଲା, ଆମର ପ୍ରଥମ ନାଟକ ସରିଥିଲା 4 ତାରିଖ ଏବଂ ସେକେଣ୍ଡ ନାଟକ ଆରମ୍ଭ ହୋଇଥିଲା 8 ତାରିଖ ସକାଳ। ସେଇ 3 ଦିନରେ ଆମେ ନାଟକର କିଛି ଭାଗ ସାରିଥିଲୁ। ତେଣୁ ଏଇଟା ସହଜରେ ସରିଗଲା, 7 ଦିନରେ ସରିଗଲା। ନାଟକ ସୁନ୍ଦର ଅଛି। ଏ ନାଟକ ପାଇଁ ବି ଆମେ 10 ଦିନ ସମୟ ଦେଇଛୁ, କିଛି କମ୍ ସମୟ ଦେଇନୁ। ନାଟକ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ବାକି ଆପଣମାନେ ଯେ କଥାଟାକୁ ଅନେଇ ବସିଥିବେ, ମୁଁ ଆଜି ମଞ୍ଚରେ ଡିକ୍ଲେୟାର କରୁଛି, ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ୍ ସମୟରେ। ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗା ପୂଜା ପୂର୍ବରୁ ପୀୟୂଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ବା ଆଗରୁ କହିହେଉନି, ପୀୟୂଷ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି, ଯିଏକି ଯାତ୍ରାର ସେନ୍ସେସନ୍। ସେ ଆପଣମାନଙ୍କୁ ମନୋରଞ୍ଜନ କରିବେ। ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ। ଦ୍ୱିତୀୟ କଥା ହେଉଛି ଆମର ପ୍ରଥମ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ହେଉଛି ଆମର, ଆପଣମାନେ ଜାଣିଥିବେ, କୋଉଠି କହିଲେ? ବସ୍ତାରେ। ଆପଣମାନେ ଆମ ଯାତ୍ରାକୁ ଦେଖନ୍ତୁ। ବାଲିଆପାଳ ଅଞ୍ଚଳର ଜନ୍ମ ହେଇଥିବା ଯାତ୍ରା ସଂସ୍ଥା ଓଡ଼ିଶାକୁ ଦିଗ୍ଦର୍ଶନ ଦଉ, ଓଡ଼ିଶାର ଏକ ନମ୍ବର ହଉ, ଏହି ଆଶୀର୍ବାଦ ଆପଣମାନଙ୍କ ପାଖରୁ ମୁଁ ଚାହୁଁଛି। ଆଉ ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କର ଆଶୀର୍ବାଦ ସବୁ ସମୟରେ ଆମ ଉପରେ ରହୁ। ଏ ଯାତ୍ରା ପାର୍ଟିକି ଆପଣ ସମର୍ଥନ କରନ୍ତୁ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଯଦି ଆମ ଯାତ୍ରା ଭଲ ହେଉଛି, ଆପଣମାନେ ସମର୍ଥନ କରନ୍ତୁ। ଯଦି ଭଲ ହଉନାହିଁ, ଆପଣ ନିନ୍ଦା ବି କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଆଜି ଯାତ୍ରା ଶୃଙ୍ଖଳା ସହିତ ଦେଖିବେ, ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ ଦେବ, ଏତିକି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ, ଜୟ ବାବା ଜଗତେଶ୍ୱର। କୁନା ଭାଇ, ଏ ବର୍ଷର ଆମର ଗୋଟେ ଶୃଙ୍ଖଳିତ ଟିମ୍ର ଯେଉଁ କ୍ୟାପ୍ଟେନ୍ ଆମ କୁନା ଭାଇ, ମୁଁ ତାଙ୍କୁ କୁନା ଭାଇ ବୋଲି ଡାକେ, ସେ ଆପଣଙ୍କ ଦ୍ୱିପଦ କିଛି କହିବେ।
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ସମସ୍ତଙ୍କୁ ମୋର ପ୍ରଣାମ। କ'ଣ କହିବି, କିଛି କହିବାର ନାହିଁ। ଆପଣମାନେ ଜାଣିଛନ୍ତି, ଯାହା ହଉ ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଯାତ୍ରା ଟାନି ସିଂହବାହିନୀ ଗୋଟିଏ ବର୍ଷ ମଧ୍ୟରେ ଯେତିକି ଓଡ଼ିଶାରେ ନାଁ କରିଛି, ବୋଧେ ଅନ୍ୟ ଅନୁଷ୍ଠାନ ତୁଳନାରେ ବହୁତ ଅଧିକା। ତେଣୁ ସେ ଅନୁଷ୍ଠାନ କେମିତି ଆଗକୁ ଯାଉ, ଭଲ ନାଟ କରୁ, ଓଡ଼ିଶାରେ ପ୍ରଶଂସା ଲାଭ କରୁ, ଆପଣମାନଙ୍କର ବାଲିଆପାଳ ଅଞ୍ଚଳ ପ୍ରଶଂସିତ ହଉ, ଏତିକି ମାଙ୍କ ପାଖରେ ମୋର ଭିକ୍ଷା। ଆଉ କିଛି କହୁନି। ଜୟ ଜଗନ୍ନାଥ।
ନିଦ ମାଡୁଛି। ଏ ଚାଲନା ମାମା, ମତେ ଟିକେ ଶୁଆଇ ଦେ ନା। ଏ ମାମା, ମତେ ଟିକେ ଶୁଆଇ ଦେ ନା। ଆସେ ନା, ଆସେ। ମିଛ।